କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା? ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ହୋଇଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଛୁଟିକୁ ବାତିଲ କରାଯାଇଛି ସରକାରୀ କର୍ମଚାରୀଙ୍କର ଦୀପାବଳି ଛୁଟିକୁ ଏବଂ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 22 ତାରିଖରେ ଲଘୁଚାପ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ୱିଣ୍ଡିର ଦୁଇଟି ମଡେଲର ଆକଳନ ଅନୁସାରେ ୟୁରୋପିଆନ୍ ମଡେଲ ECMWF ଦର୍ଶାଉଛି ଯେ 24-25 ତାରିଖରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ଅର୍ଥାତ୍ ବାତ୍ୟାର ଗତିପଥରେ ଆସୁଛି ବାଲେଶ୍ୱର, ଜଳେଶ୍ୱର ଏବଂ ଭଦ୍ରକ। ତେବେ ଆମେରିକାନ ମଡେଲ GFS ମଧ୍ୟ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳ ଭିତରେ ସ୍ଥଳଭାଗ ଛୁଇଁବ ବୋଲି ଦର୍ଶାଉଛି। GFS ମଡେଲର ବର୍ତ୍ତମାନ ଆକଳନ କହୁଛି ପଶ୍ଚିମବଙ୍ଗର ହଳଦୀବାରୀ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଉତ୍ତର ଓଡ଼ିଶାରେ ଯେତେବେଳେ କି ଉପକୂଳର କଥା ଆସୁଛି, ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରକାର କିଭଳି ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ କିଭଳି ଦେଖୁଛନ୍ତି ଚିତ୍ର ଜିଲ୍ଲାରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ବାଲେଶ୍ୱରରେ ପ୍ରତିବର୍ଷ କୌଣସି ନା କୌଣସି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରେ। ଯଦି କହିବା ବିଭିନ୍ନ ସମୟରେ ମଧ୍ୟ ବାତ୍ୟାକୁ ନେଇ ପ୍ରଶାସନ ଏବଂ ଲୋକଙ୍କ ଭିତରେ ଯୋଉ ପ୍ରକାର ପ୍ରସ୍ତୁତି ରହିବା କଥା ସେଭଳି ମଧ୍ୟ ଦେଖିବାକୁ ମିଳିଛି। ଗତ ଥର ମଧ୍ୟ ଏ ଯୋଉ ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ସଚେତନତା ପ୍ରଶାସନ ପକ୍ଷରୁ କରାଯାଇଥିଲା। ବର୍ତ୍ତମାନ ଯଦି କହିବା ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଉପୁଜିଛି, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ସଚେତନତା ବଢୁଥିବା। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି କହିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସମୁଦ୍ର ଯିବାକୁ ମଧ୍ୟ ସେମାନଙ୍କୁ ବାରଣ କରାଯାଇଛି। କାହିଁକି ନା ବାଲେଶ୍ୱରର ଏକ ଯୋଉ ରହିଛି, ବାଲେଶ୍ୱରର ଯୋଉ ଦୁଇ ତିନିଟି ବନ୍ଦର ରହିଛି ଛୋଟିଆ ଛୋଟିଆ, ସେଠୁ ମଧ୍ୟ ବିଭିନ୍ନ ସମୟରେ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ମାଛ ଧରାଳି ମାନେ, ଧୀବର ମାନେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ବାତ୍ୟାକୁ ନେଇ ଏକ ପ୍ରକାର ଯୋଉ ପ୍ରକାର ଆଲର୍ଟ କରାଯାଇଛି, ତାକୁ ନେଇ ମଧ୍ୟ ମାଛ ମାରିବା ପାଇଁ ମଧ୍ୟ ବ୍ୟାନ କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଆଜି ବାତ୍ୟା କିଭଳି ପ୍ରସ୍ତୁତି ରହିଛି, ଯୋଉ ବାତ୍ୟାକୁ ନେଇ ଲୋକଙ୍କ ଭିତରେ କିଭଳି ସଚେତନ ଅଣାଯାଇପାରିବ, ଏହା ସହିତ ପ୍ରଶାସନିକ ସ୍ତରରେ କିଭଳି ଭାବେ ପ୍ରସ୍ତୁତି ରହିବ, ତାହା ହେଉଛି ମୁଖ୍ୟ ବିଷୟବସ୍ତୁ। ଅନ୍ୟପଟେ ଆଗାମୀ ଯଦି ଦେଖିବା, ଯେହେତୁ 24 ତାରିଖରୁ 24 ତାରିଖ ଭିତରେ ଏକ ପ୍ରକାର ବାତ୍ୟାକୁ ସାମ୍ନା କରିବା ପାଇଁ ଏକ ପ୍ରକାର ଯୋଉ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ସେ ପ୍ରକାରେ କାଳୀପୂଜା ରହୁଛି। କାଳୀପୂଜାରେ ମଧ୍ୟ ଯୋଉ ହେଡକ୍ୱାର୍ଟର ନ ଛାଡିବା ପାଇଁ ବିଭିନ୍ନ ସରକାରୀ ଅଧିକାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ତାଙ୍କ ବିନା ଅନୁମତିରେ କେହି ହେଡକ୍ୱାର୍ଟର ଛାଡିବେ ନାହିଁ। ସମସ୍ତ ପଦସ୍ଥ ଅଫିସର ମାନେ, ବିଡିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ କିମ୍ବା ଯୋଗାଣ ଅଧିକାରୀ ମାନେ, ସମସ୍ତେ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି କହିବା ବାଲେଶ୍ୱରର ଯେହେତୁ ବାତ୍ୟା ବନ୍ୟାକୁ ପ୍ରତିବର୍ଷ ସାମ୍ନା କରେ, କୌଣସି ନା କୌଣସି ଦୁର୍ବିପାକକୁ ସମ୍ମୁଖୀନ ହୁଏ। ଅନ୍ୟପଟେ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ସମୁଦାୟ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ସେଠି ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ବାତ୍ୟା ହୁଏ, ସେଠି ଲୋକମାନଙ୍କୁ ସୁରକ୍ଷିତ ଭାବେ ସେଗୁଡ଼ିକୁ ରଖାଯାଇଥାଏ। ଅନ୍ୟପଟେ ଯୋଉ ଲୋକମାନଙ୍କୁ
ଫେରିବେ ଆପଣଙ୍କ ପାଖକୁ। ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଯିବା। ପ୍ରଭାତ ପରିଡ଼ା ମଧ୍ୟ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଶ୍ରୟସ୍ଥଳୀର କଥା ଆସୁଛି, ଅଧିକାରୀମାନେ ଆଲର୍ଟ ଅଛନ୍ତି, ଜିଲ୍ଲା ପ୍ରଶାସନର କିଭଳି ଆଲର୍ଟନେସ୍, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ସବୁବେଳେ ବାତ୍ୟା ବନ୍ୟାକୁ ସମ୍ମୁଖୀନ କରୁଛି, ତେଣୁ ଯେଉଁ ଆଶ୍ରୟସ୍ଥଳୀ ରହିଛି ଆମର ପୁରା 100 ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯାହାକୁ ଆଲର୍ଟ କରି ମଧ୍ୟ ରଖାଯାଇଛି, ପ୍ରସ୍ତୁତ କରିକି ରଖାଯାଇଛି। ଅପରପକ୍ଷରେ ଦେଖିବା 700ରୁ ଉର୍ଦ୍ଧ୍ୱ ଯେଉଁ ସ୍କୁଲ ଘର ଗୁଡ଼ିକ ରହିଛି, ବିଭିନ୍ନ ସମୟରେ ତାକୁ ଚିହ୍ନଟ କରି ରଖାଯାଇଥାଏ ଏବଂ ସେମାନଙ୍କୁ ମଧ୍ୟ ଶିକ୍ଷକମାନଙ୍କୁ ଆଲର୍ଟ କରାଯାଇଥାଏ ଏବଂ ଡ୍ୟୁଟି ମଧ୍ୟ ଦିଆଯାଇଥାଏ। ସେସବୁ ମଧ୍ୟ ରେଡି ହୋଇକି ରହିଛି। ଅପରପକ୍ଷରେ ଯଦି କହିବା ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତି ଦୁଇ ପ୍ରକାର, ଗୋଟିଏ ହେଉଛି ଖାଦ୍ୟପେୟ ସେହି ସମୟରେ ଯୋଗେଇବା ଏବଂ ସେମାନଙ୍କୁ ଉଦ୍ଧାର କରିବା। ଏଇ ଦୁଇଟି ଜାଗାରେ ଉଦ୍ଧାରକାରୀ ଟିମ୍ ଯେଉଁମାନେ ରହୁଛନ୍ତି, ଆପଣ ଓଡ୍ରାଫ କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 10ଟି ଟିମ୍ ରହିଛନ୍ତି, 10ଟି ଅଗ୍ନିଶମ ବିଭାଗ ଟିମ୍, ସେମାନେ ମଧ୍ୟ ଆଲର୍ଟ ହେଇକରି ରହିଛନ୍ତି। ଏହା ସହିତ ମଧ୍ୟ ଯେଉଁ ସିଭିଲ ଡିଫେନ୍ସ ରହୁଛନ୍ତି, ସେମାନେ ମଧ୍ୟ ଆଲର୍ଟ ହେଇ ରହୁଛନ୍ତି। କାରଣ ସିଭିଲ ଡିଫେନ୍ସର ବହୁତ ପିଲା ରାଜନଗର ହୁଅନ୍ତୁ, ମହାକାଳପଡ଼ା ହୁଅନ୍ତୁ କିମ୍ବା ପଟ୍ଟାମୁଣ୍ଡାଇ ହୁଅନ୍ତୁ, ରାଜକନିକା ହୁଅନ୍ତୁ, ସେମାନେ ବହୁତ ପିଲା ସିଭିଲ ଡିଫେନ୍ସ ପିଲାଙ୍କୁ ଟ୍ରେନିଂ ଦେଇକରି ରଖାଯାଉଛି, ସେମାନେ ମଧ୍ୟ ଆଲର୍ଟ ରଖାଯାଇଛି। ଏହା ବ୍ୟତୀତ ଓଡ୍ରାଫ, ଏନଡିଆରଏଫ ଟିମ୍ ସେମାନେ ବାହାରୁ ଆସନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, କଟକରୁ ହଉ କି ବିଭିନ୍ନ ଜାଗାରେ ହଉ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମ କରିକି ରଖାଯାଉଛି। ଏସ୍ଆରସି ସେ ବାବଦରେ ମଧ୍ୟ ତଥ୍ୟ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଏସ୍ଆରସି 3ଟା 30 ମିନିଟରେ ମଧ୍ୟ ଭିସି ନେଇଥିଲେ ଏବଂ ଆଲୋଚନା କରିଥିଲେ ଏ ସମ୍ପର୍କରେ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଛୁଟିକୁ ବାତିଲ କରିଛନ୍ତି, କିନ୍ତୁ ଅର୍ଡର କିଛି ଦିଆଯାଇ ନାହିଁ। ଆମେ ଯାହା ସନ୍ଧ୍ୟାରେ ବୁଝୁଥିଲୁ, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଏବଂ ବୁଝୁଥିଲୁ
ଯେତେବେଳେ କି ଲୋକ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆଜିର ବୈଠକ।
ପରେ ତ ଆଲର୍ଟ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ବାତ୍ୟା ଯେମିତିକି ଆସୁଛି ବା କେଉଁଠି ହିଟ୍ କରିବ ତାର ଗତିପଥ ଯଦିଓ ସ୍ପଷ୍ଟ ନୁହଁ, କିନ୍ତୁ ଯେମିତିକି ଓଡ଼ିଶାର ଚିତ୍ର ରହୁଛି ଯେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ସରକାରଙ୍କ ପ୍ରାଥମିକତା ଏହା, ସେ କ୍ଷେତ୍ରରେ ଟିକେ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆଶୁତୋଷ, ଯେ ବାଲେଶ୍ୱର ସହିତ ଜଳେଶ୍ୱର ମଧ୍ୟ ଯୋଡ଼ି ହେଉଛି, ଯଦି ଉତ୍ତର ଉପକୂଳ ପ୍ରଭାବିତ ହୁଏ ତାହେଲେ ସମଗ୍ର କେତେ ଲୋକ ସ୍ଥାନାନ୍ତରିତ ହୋଇପାରନ୍ତି, ଏ ଚିତ୍ର ବାବଦରେ ଜିଲ୍ଲା ପ୍ରଶାସନର ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବି ପ୍ରାକୃତିକ ଦୁର୍ବିପାକ ଘଟେ, ବାତ୍ୟା ହୁଏ, ବିଶେଷ ଭାବେ ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକ ପ୍ରଭାବିତ ହୁଏ। ଯଦି କହିବା ଭୋଗରାଇ ବ୍ଲକ, ଜଳେଶ୍ୱର।
ନିହାତି ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ ଯେତେବେଳେ କି ଯଦି ବାତ୍ୟାର ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରକାର ଲ୍ୟାଣ୍ଡଫଲ୍ର ଚିତ୍ର ଦେଖିବାକୁ ମିଳେ, ଯଦି ସେ କ୍ଷେତ୍ରରେ ପ୍ରଭାବିତ ହୁଏ ଉତ୍ତର ଓଡ଼ିଶା ଉପକୂଳ, ତାହେଲେ ବାଲେଶ୍ୱର ଏବଂ ବାଲେଶ୍ୱର ବ୍ଲକର ଭୋଗରାଇ, ଜଳେଶ୍ୱର ଏଭଳି କ୍ଷେତ୍ରରେ ମଧ୍ୟ ପ୍ରଭାବିତ ହେବେ ଏବଂ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ପୁଣି ଥରେ ଫେରିବି ପ୍ରଭାତ ଆପଣଙ୍କ ପାଖକୁ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବାବଦରେ ଆପଣ ଚିତ୍ର ଯାହା ଦେଖୁଥିଲେ, ଆଲୋଚନା କଲେ, ତେବେ ବର୍ତ୍ତମାନ ଯେମିତିକି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ପଶୁ ସମ୍ପଦକୁ ସୁରକ୍ଷା ଦିଆଯିବ, କ'ଣ ଚିତ୍ର ଆସୁଛି ଏ ବାବଦରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କିଭଳି ଆରମ୍ଭ କରିଛି?
ଦେଖନ୍ତୁ, ଯେଉଁ ଇଭାକୁଏସନ କଥା କହୁଥିଲେ, ଇଭାକୁଏସନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି 100ରୁ 150 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ରୁହେ, ତେବେ ପାଖାପାଖି 50ରୁ 40,000, 50,000 ଲୋକଙ୍କୁ ଇଭାକୁଏସନ କରିବାକୁ ପଡ଼ିବ। କାହିଁକିନା ସମୁଦ୍ର ଯେହେତୁ ଲାଗିଛି, ବିଭିନ୍ନ ଅଞ୍ଚଳ ଲାଗିଛି, ଗାଁ ମଧ୍ୟ ଲାଗିଛି, ପେଣ୍ଠ, ପ୍ରସନ୍ନପୁର, ସାତଭାୟା, ଜମ୍ବୁ ଏସବୁ ଯେଉଁ ଅଞ୍ଚଳ ରହିଛି, ତାଙ୍କୁ ତୁରନ୍ତ ଇଭାକୁଏସନ କରିବାକୁ ପଡ଼ିବ। ତାଠୁ ଅଧିକ ଯଦି ଆଲର୍ଟ ହୁଏ, ଯଦି ପାଣିପାଗ ବିଭାଗ ଆଲର୍ଟ କରନ୍ତି ଅଧିକ ପବନ ହେବ, ତେବେ ତା ପାଖାପାଖି 1.5 ଲକ୍ଷ ଲୋକଙ୍କୁ ମଧ୍ୟ ପାଖାପାଖି ଅଞ୍ଚଳ, ବିଭିନ୍ନ ଅଞ୍ଚଳ ରହିଛି, ଇଭାକୁଏସନ କରିବାକୁ ପଡ଼ିବ। ଗୋଟା ଗୋଟା ଗାଁ ପୁରା ଅନ୍ୟ ଗାଁକୁ ନେବାକୁ ପଡ଼ିବ। କାହିଁକିନା ଯୋଉ ନଦୀ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି, ସେଠି ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳ, ସେ ସ୍ଥଳକୁ ନେବା ପାଇଁ ଯିବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। କାହିଁକିନା ଅଭ୍ୟସ୍ତ ହେଇଗଲେଣି, ବର୍ଷରେ ଥରେ, ଦୁଇଥର, ତିନିଥର ଯିବାକୁ ପଡୁଛି, ଅଭ୍ୟସ୍ତ ହେଇଗଲେଣି। ଯଦି ପବନର ବେଗ ଅଧିକ ରହିବ, ପାଣି ଉଠେଇବ। ଆମେ ଯଦି ଗୋଟେ ପେଣ୍ଠ ପ୍ରସନ୍ନପୁର ଦୁଇଟି ଗାଁ କଥା କହିବା, ସେ ଗାଁର ମାତ୍ର 50 ଫୁଟ ଦୂରରେ ସମୁଦ୍ର ରହିଛି। ଗୋଟିଏ ମଝି ବନ୍ଧ ରହିଛି, ଗୋଟିଏ ପଟରେ ସମୁଦ୍ର ଲାଗିଛି, ଗୋଟିଏ ପଟରେ ଗାଁ ଲାଗିଛି। ସେଠି ଯଦି 15ରୁ 20 ଫୁଟର ଉଚ୍ଚର ଜୁଆର ଉଠେଇଦେଲା, ଯଦି ଯାହା କୁହାଯାଉଛି ଯଦି ଓଡ଼ିଶାରେ ହିଟ୍ କରିବ ଏବଂ ଯଦି କେନ୍ଦ୍ରାପଡ଼ା, ଜଗତସିଂହପୁର କି ବାଲେଶ୍ୱର ଏସବୁ ଅଞ୍ଚଳକୁ ପୁରା ଡାଇରେକ୍ଟ ହିଟ୍ କରିବ, ତେବେ ସେଠି ପାଣି ନିଶ୍ଚିତ ଭାବରେ ଉଠିବ। ସେ ଗାଁ ଦୁଇଟି ତିନୋଟି ଅଧିକ ବିପଦରେ ରହିବ। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ସେଥିପାଇଁ ପ୍ରଥମେ ସେ ଅଞ୍ଚଳକୁ ଯୋଗାଯୋଗ କରିଛନ୍ତି। ସେଠି ଲୋକ ପ୍ରତିନିଧି ହୁଅନ୍ତୁ ଏବଂ କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଯେକୌଣସି ବିଭାଗୀୟ ଅଧିକାରୀ ସବୁ ଅଛନ୍ତି ଯେକୌଣସି ଡିପାର୍ଟମେଣ୍ଟର, ସମସ୍ତଙ୍କୁ ଆଗେ ସେମାନଙ୍କୁ ଆଲର୍ଟ କରିଦିଆଯାଏ। ଅପରପକ୍ଷରେ ଯେଉଁ ଖାଦ୍ୟ ଯୋଗାଣ ବିଭାଗ ରହିଛି, ସେ ବିଭାଗକୁ ମଧ୍ୟ ଆଲର୍ଟ ରଖାହେଇଛି। ଯେଉଁ ଡିଲର ମାନଙ୍କ ପାଖରେ ଖାଦ୍ୟ ରହିଛି ତାକୁ ମହଜୁଦ ରଖିବେ, କାହିଁକିନା ବାତ୍ୟା ସ୍ପଷ୍ଟ ହେଇନାହିଁ କେତେ ଜୋରରେ ମାଡ଼ ହେବ। କେବଳ ବାତ୍ୟା ହେବ ବୋଲି ସ୍ପଷ୍ଟ ହେଇଛି, କିନ୍ତୁ ବାତ୍ୟାର ରୂପରେଖ ସ୍ପଷ୍ଟ ହେଇନାହିଁ। ତେଣୁ ସେ ସମୟରେ ମଧ୍ୟ ଅଧିକ ଖାଦ୍ୟ ଆବଶ୍ୟକତା ପଡ଼ିପାରେ।
କିନ୍ତୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି ଏବଂ ଏ କ୍ଷେତ୍ରରେ ଧୀରେ ଧୀରେ ଗତିପଥ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ପ୍ରଶାସନର ପ୍ରସ୍ତୁତି ବୈଠକ ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁରୀ ଜିଲ୍ଲା ମଧ୍ୟ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି। ଏ ସମ୍ପର୍କରେ ଆଲର୍ଟ ବିଷୟରେ କ'ଣ ରହିଛି ଚିତ୍ର ଜାଣିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀ ଜିଲ୍ଲାରେ ବର୍ତ୍ତମାନ ପ୍ରଶାସନର ପ୍ରସ୍ତୁତି କ'ଣ ଏବଂ କିଛି ସୂଚନା ମିଳୁଛି ଏ ବାବଦରେ? ବୈଠକରେ ଆଜି କ'ଣ ଆଲୋଚନା ହୋଇଛି?
ରାଧେଶ୍ୟାମ, ଦେଖନ୍ତୁ, ଅକ୍ଟୋବର ମାସ ଆସିଲେ ହିଁ ବାତ୍ୟାର ଭୟ ଆସିଥାଏ ଏବଂ ଅକ୍ଟୋବର 29 ତାରିଖରେ ମହାବାତ୍ୟା ଯେଉଁ ଆସିଥିଲା ତାକୁ 23 ବର୍ଷ ପୂରିବାକୁ ଯାଉଛି ଏବଂ 25 ତାରିଖରେ ଆପଣ ଜାଣିଛନ୍ତି ଦୀପାବଳି ଅମାବାସ୍ୟା ରହିଛି ଏବଂ ସୂର୍ଯ୍ୟ ପରାଗ ମଧ୍ୟ ରହିଛି। ଏଭଳି ସ୍ଥିତିରେ ସମୁଦ୍ର ଏମିତି ତ ଅଶାନ୍ତ ରହିଛି। ଯଦି ସମ୍ଭାବ୍ୟ ଯାହା କୁହାଯାଉଛି ବାତ୍ୟା ଶୀତରଙ୍ଗ ଆସେ, ତେବେ ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଅଭୂତପୂର୍ବ ପ୍ରଭାବ ପକାଇବ। ଯଦିଓ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ସେଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ କେଉଁ ଅଞ୍ଚଳରେ ଏହା ହିଟ୍ କରିବ, କିନ୍ତୁ ଯେଉଁଭଳି ଭାବରେ ଆଜି SRC Puri ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ 3 ମାସ ପୂର୍ବରୁ ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ମକଡ୍ରିଲ୍ କରାଯାଇଥିଲା। ଯେହେତୁ ବାତ୍ୟା ହେଉଛି ଓଡ଼ିଶାର ଚିର ସହଚର ଏବଂ ଅକ୍ଟୋବର ମାସରେ ବିଶେଷ କରି ଯେଉଁ ବାତ୍ୟା ଆସେ, ଓଡ଼ିଶାବାସୀ ବିଭିନ୍ନ ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ମୁକାବିଲା ମଧ୍ୟ କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଜିରୋ କାଜୁଆଲିଟି ଉପରେ ସବୁବେଳେ ଗୁରୁତ୍ୱ ଆରୋପ ଦେଇଥାନ୍ତି। ଯଦି ସମ୍ଭାବ୍ୟ ବାତ୍ୟାର ରୂପରେଖ ସ୍ପଷ୍ଟ ହୁଏ ଏବଂ ଉତ୍ତର ଓଡ଼ିଶା ହେଉ ବା ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଯଦି ଏହା ହିଟ୍ କରିବାର ସମ୍ଭାବନା ଆଗାମୀ ଦିନରେ ସ୍ପଷ୍ଟ ହୁଏ, ତେବେ ଆଗୁଆ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ଗ୍ରହଣ କରିଛି। ବିଶେଷ କରି ଆସନ୍ତା 22 ତାରିଖରୁ ପୁରୀର ଯେଉଁ ସର୍ବବୃହତ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ରହିଛି, ସେଠାରୁ କିଭଳି ଭାବରେ ମତ୍ସ୍ୟଜୀବୀମାନେ ଯେଉଁ ଡଙ୍ଗା ଧରି ସମୁଦ୍ର ଭିତରକୁ ଯାଇଥାନ୍ତି, ସେ ସମସ୍ତ ଡଙ୍ଗା ଚଳପ୍ରଚଳ ବନ୍ଦ କରାଯିବ। ଅନ୍ୟପକ୍ଷରେ କେବଳ ପୁରୀ ନୁହେଁ, ଚନ୍ଦ୍ରଭାଗା ହେଉ, ଅସ୍ତରଙ୍ଗ ହେଉ ଏବଂ ସାତପଡ଼ା
ଖାସ କରି ଚ୍ୟାଲେଞ୍ଜ ଏଇଥିପାଇଁ ରହିଥାଏ ମଧ୍ୟ ଶୈଳେନ୍ଦ୍ର ଯେ ତଳି ଅଞ୍ଚଳର ଯେଉଁ କିଛି ବସ୍ତି ଅଛନ୍ତି, ନୋଳିଆ ବସ୍ତି, ଏମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଯିବାକୁ ଅମଙ୍ଗ ହୁଅନ୍ତି। ବର୍ତ୍ତମାନ କ୍ଷେତ୍ରରେ ସୂଚନା କିଭଳି ସେମାନଙ୍କ ପାଖରେ ପହଞ୍ଚାଗଲାଣି ଏବଂ ଯଦି ଆବଶ୍ୟକ ପଡ଼େ ସେମାନେ କେତେ ଶୀଘ୍ର ସ୍ଥାନାନ୍ତର କରାଯିବ, ଏ ବାବଦରେ କୌଣସି ପ୍ରକାରର ଆଲୋଚନା ଦେଖୁଛନ୍ତି କି?
ରାଜେଶ, ଏପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସଂଘର ସହିତ ଆଲୋଚନା କରାଯାଇ ନାହିଁ ଏବଂ ମତ୍ସ୍ୟଜୀବୀମାନେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ପାଇନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି ଏବଂ ଏସ୍ଆର୍ସି ଏବଂ ପାଣିପାଗ ବିଭାଗ ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିବ ସେହି ଅନୁସାରେ ବିଶେଷ କରି ପୁରୀର ଯେଉଁ ଯେମିତି ମୁଁ ସୂଚନା ଦେଉଥିଲି, ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ହେଉ, ଚନ୍ଦ୍ରଭାଗାର ମତ୍ସ୍ୟଜୀବୀ ବସ୍ତି ହେଉ, ଅସ୍ତରଙ୍ଗ ବା ଚିଲିକା ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ବିଶେଷ କରି ତାଙ୍କ ଯେଉଁ ଡଙ୍ଗା ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ ବାତ୍ୟା ପବନ ଦ୍ୱାରା, ସେ ଡଙ୍ଗା ଗୁଡ଼ିକ କିଭଳି କ୍ଷତିଗ୍ରସ୍ତ ନ ହେବ ସେଥିପାଇଁ ସମସ୍ତ ଡଙ୍ଗାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସେମାନେ 22 ତାରିଖ ଭିତରୁ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ଏମିତି ମଧ୍ୟ ଅଶାନ୍ତ ରହିବ, ତେଣୁ ସମୁଦ୍ର ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ଡଙ୍ଗା ନେଇ ମାଛ ଧରିବାକୁ ଯିବେ ନାହିଁ। ଯଦି ଦିଗ ଜଣାପଡ଼େ, ସ୍ପଷ୍ଟ ହୁଏ ବାତ୍ୟା କେଉଁ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ବାତ୍ୟାର ଦିଗ, ପବନ ବେଗ କିଭଳି ରହିବ, ସେହି ଅନୁସାରେ ପରବର୍ତ୍ତୀ ପ୍ରଶାସନ ପଦକ୍ଷେପ ନେବ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ମତ୍ସ୍ୟଜୀବୀ ବସ୍ତି ବାସିନ୍ଦାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନ, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯିବ ସେ ସ୍ଥାନକୁ କିଭଳି ଭାବରେ ସୁରକ୍ଷିତ ଭାବରେ ନିଆଯିବ ସେ ଉପରେ ମଧ୍ୟ ପ୍ରଶାସନ ଅଧିକ ନଜର ଦେବ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ 20 ତାରିଖ ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ, କିନ୍ତୁ ତା ସମ୍ପର୍କରେ ପ୍ରସ୍ତୁତି ବୈଠକ ହୋଇଛି ଏବଂ ସରକାରୀ କର୍ମଚାରୀଙ୍କର ଦୀପାବଳି ଛୁଟିକୁ ବାତିଲ କରାଯାଇଛି, ହେଡକ୍ୱାର୍ଟର ନ ଛାଡ଼ିବାକୁ କୁହାଯାଇଛି ଏବଂ ଆଲର୍ଟ ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଯାଇଛି ଏବଂ ଆଗୁଆ ଆଲର୍ଟ ରଖାଯାଇଛି ଏବଂ ଯେମିତିକି 20 ତାରିଖ ପରେ ବାତ୍ୟାର ଗତିପଥରେ ଅଧିକ ସ୍ପଷ୍ଟତା ଆସିଯିବ ଏବଂ ସେ ସମ୍ପର୍କରେ କିଭଳି ମୁକାବିଲା ପାଇଁ ଆମେ ସକ୍ଷମ ହେବା, କାଜୁଆଲିଟି ଜିରୋ କାଜୁଆଲିଟିକୁ ଯେଭଳି ଗୁରୁତ୍ୱ ଦେଉଛନ୍ତି ସରକାର ତାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇବା ଏବଂ କିନ୍ତୁ ଆଲର୍ଟ ରହିଛି ଉପକୂଳ ଜିଲ୍ଲା ବର୍ତ୍ତମାନ। ଆଜି ଏନେଇ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ସମସ୍ତ ଆସି ପଲ୍ସ ଏଠିକୁ ଆଜି ପାଇଁ ରଖୁଛୁ। ନମସ୍କାର।